ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 44, 93 ଗୁଣନ 87। ଉତ୍ତର କରିବା। 93 ଗୁଣନ 87। ଏଠି ଅଛି ଆମର ଆଧାର 100, ଆଧାରରୁ କମ୍ ହେଲେ ଆମର ବିୟୋଗ ଚିହ୍ନ ହେବ, ଆଧାର କମ୍ ଥିଲେ ବିୟୋଗ ହେବ। ତେଣୁ ଆମର ଆଧାର ସଂଖ୍ୟା, ଆଧାର 100ରୁ 7 କମ୍ ଅଛି, 7 କମ୍ ଅଛି। ଆଧାର 100ରୁ 13 କମ୍ ଅଛି, 13 କମ୍ ଅଛି। ତେବେ 93ର ବିଚଳନ ସଂଖ୍ୟା 7, 87ର ବିଚଳନ ସଂଖ୍ୟା 13। ଆମର 100ରେ ଦୁଇଟା ଶୂନ ଥିବାରୁ 7ର ବାମ ପଟେ ଶୂନ ଦେବା। ଆଧାର ଠାରୁ କମ୍ ଅଛି, ତେଣୁ 13ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 7 ଲେଖିବା। 87ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 13 ଲେଖିବା। ବିଚଳନକୁ ବିଚଳନ ସହିତ ଗଣିବା ବା ଋଣାଙ୍କକୁ ଋଣାଙ୍କ ସହିତ ଗୁଣିଲେ ଆମେ ଅଙ୍କ ବା ସଂଖ୍ୟା ପାଇବା। ବିଚଳନକୁ ବିଚଳନ ସହିତ ଗୁଣିବା, ଦୁଇଟି ସାନ ସଂଖ୍ୟାକୁ ଗୁଣନ କରିବା। ତେବେ 13 ଗୁଣନ 7 ସମାନ 13 ସତା 91 ପାଇଲେ ଆମେ 91। ତେରେ ଛା ବା କଣକୁ କଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 93 ବିୟୋଗ 13 ସମାନ 87 ବିୟୋଗ 7 ସମାନ 93ରୁ 13 ବିୟୋଗ କଲେ ପାଇଲେ 80, 87ରୁ 7 ବିୟୋଗ କଲେ ପାଇଲେ 80। ତେବେ ସଂଖ୍ୟାଟି ପାଇଲେ 80 ସମାନ ଗୁଣଫଳ ପାଇଲେ 8091।